ଷ୍ଟ୍ରିଟ୍ ଭେଣ୍ଡରର ଅଧିକାର ଅଛି। ଫୁଟପାଥରେ ଯଦି ସେଇ ଭେଣ୍ଡର ବସିଛି ଶୀତ କାକରରେ, ସେ ଯଦି ଫୁଟପାଥରେ ବସିଥାଏ, ତା ସ୍ତ୍ରୀ ଯିଏ ଦୋକାନୀ ମରିଯାଏ, ତା ସ୍ତ୍ରୀ ଅଧିକାର ଅଛି ବୋଲି ସୁପ୍ରିମକୋର୍ଟ କହିଛି। ଆଇନ ଉପରେ ସମସ୍ତେ ଆଇନ ସମ୍ମାନ ଦେବା ଦରକାର। ଇଏ ଆଇନ କି ସମ୍ମାନ ନ ଦେଇକିରି ଉଚ୍ଛେଦ କରିବେ, ରାତିରେ ଯାଇ ବି କରିବେ, କାହା ସିଲିଣ୍ଡର ଉଠେଇବେ, କାହା ଠେଲା ଭାଙ୍ଗିବେ। ଇଏ କ'ଣ? ଆମେ କ'ଣ ବିକାଶର ବିରୋଧୀ? ଆମେ କହୁଛୁ ବିକାଶ କର, ଆମର ବିରୋଧୀ ନାହିଁ। ଭୁବନେଶ୍ୱର ସହର ସୁନ୍ଦର ହେବ, ଆମର ବିରୋଧ ନାହିଁ। କ'ଣ ବିନାଶ କରିକି ସୁନ୍ଦର ହେବ? ଗରିବ ପେଟରେ ନାତ ମରା ହେବ? 8 ମାସ ହେଲା ଗୋଟେ ଦୋକାନୀ ତାର ପରିବାର ବଞ୍ଚେଇବା ପାଇଁ ରାହା ଖୋଜୁଛି କରୋନା ମହାମାରୀ ବେଳେ, ସେତେବେଳେ ଫେରି ଆଡ଼ୁ ଯାଇ ନାତ ମରା ହେଉଛି। ତା ବିରୁଦ୍ଧରେ ଆମେ ଆଜି ବିକ୍ଷୋଭ କରୁଛୁ, ଦାବିପତ୍ର ଦେବୁ, ସମାଧାନ କର, କୋର୍ଟର ନ୍ୟାୟକୁ ମାନ। କୋର୍ଟ ଯେଉଁ ଜଜମେଣ୍ଟ ଦେଇଛି ଯେ ଠେଲା ତାଙ୍କୁ ଥଇଥାନ, ତମେ ଯେହେତୁ ଷ୍ଟ୍ରିଟ୍ ଭେଣ୍ଡର ବୋଲି ମାନିଛ, ତାଙ୍କୁ ଥଇଥାନ କରିବା ତମର ହେଉଛି ଅଧିକାର। ତମେ ମାନିଛ ଷ୍ଟ୍ରିଟ୍ ଭେଣ୍ଡର, 15 ମସିହାରେ ତାଙ୍କୁ ଆଇଡେଣ୍ଟି କାର୍ଡ଼ ଦେଇଛ, ତା ବଳରେ ଆମେ କୋର୍ଟକୁ ଯାଇଛୁ। କୋର୍ଟ କହିଛି ଯେହେତୁ ଷ୍ଟ୍ରିଟ୍ ଭେଣ୍ଡର ମାନିଛ, ଆଗେ ଥଇଥାନ କର, ପ୍ରଥମ ଥଇଥାନ ଏ ଦୋକାନୀ ହେବେ, ତାପରେ ଯାହା କରିବ। ନକରି ଭାଙ୍ଗୁଛ ମା ସିଟି ନାଁରେ। ସହର ସୁନ୍ଦର ହେବ, ବିକାଶ ହଉ, ଆମେ ବିକାଶର ବିରୋଧୀ ନୁହଁ, ସହର ସୁନ୍ଦର ବିରୋଧୀ ନୁହଁ। ତା ମାନେ ନୁହଁ ଯେ ଗରିବ ପେଟରେ ନାତ ମାରିକିରି ସହର ସୁନ୍ଦର ହେବ। କାହା ପାଇଁ ସୁନ୍ଦର ହେବ? ଶହ ଶହ ସାଇକେଲ, ମୋ ସାଇକେଲ ପଡ଼ିଛି, ଖତ ଖାଉଛି ରାସ୍ତା ଉପରେ, ତାକୁ ଦେଖିବାକୁ କେହି ଲୋକ ନାହାନ୍ତି। ରାସ୍ତା କଡ଼ରେ ଆଇନ ତିଆରି କରିଦେଉଛ, ବାହାରେ ପ୍ରସ୍ରାବ କଲେ ଫାଇନ, ଛୋପ ପକେଇଲେ ଫାଇନ, ତାକୁ ଦେଖିବାକୁ କେହି ନାହିଁ। ଏ ଏଇ ଉଠା ଦୋକାନୀ, ବସ୍ତି ବାସିନ୍ଦା, ଆଙ୍କୁ ମାଗିବା ପାଇଁ ସରକାର ଆଇନ ଅଛି? ନବୀନ ପଟ୍ଟନାୟକ ସରକାର ଚିନ୍ତା କରିବା ଦରକାର ଅଛି। ପପୁଲାର ଗଭର୍ଣ୍ଣମେଣ୍ଟ କହୁଛି, ଲୋକଙ୍କର ସରକାର କହୁଛି, ମହିଳାମାନଙ୍କୁ ସମ୍ମାନ ଦେଉଛି, ବଡ଼ ବଡ଼ ଡେଙ୍ଗୁରା ବାଡ଼ଉଛନ୍ତି। ସେଇ ନବୀନ ପଟ୍ଟନାୟକ ସରକାରର ଏଇଠି ଅଫିସର ମାନେ କୋଉ କାର୍ଯ୍ୟ କରୁଛନ୍ତି ଭୁବନେଶ୍ୱର ସହରରେ, ତାକୁ ଚିନ୍ତା କରିବା ଦରକାର ଅଛି। ନବୀନ ପଟ୍ଟନାୟକ ବଡ଼ ପପୁଲାର କଥା କହିଲା ବେଳେ ସାଧାରଣ ଗରିବ ପେଟରେ ନାତ ମରା ହେଉଛି। ଭୁବନେଶ୍ୱର ସହର ସୁନ୍ଦର ହେବ କାହାକୁ ନା ଆକୁ ବିନାଶ କରିକିରି ଗରିବ ଲୋକକୁ ରାସ୍ତାକୁ ନେବେ, ଫୋପାଡ଼ିକିରି କରିବେ। ତା ବିରୁଦ୍ଧରେ ଆମେ ନ୍ୟାୟ ମାଗିବାକୁ ଆଇଛୁ। ଯଦି ଆଜି ପ୍ରକୃତ ନ୍ୟାୟ ନ ମିଳେ, ଆଗାମୀ ଦିନରେ ଖାଲି ଏତିକି ଉଠା ଦୋକାନ ନୁହଁ, ଏଣ୍ଟାର ଭୁବନେଶ୍ୱର ମିଳିବେ। ସହର ରାସ୍ତାଘାଟ ଉଠା ଦୋକାନୀ ଗର୍ଜନରେ କମ୍ପିବ ଏଣ୍ଟାର ଭୁବନେଶ୍ୱର। ଏ ହେଉଛି ଭୁବନେଶ୍ୱର 30,000 ଉଠା ଦୋକାନୀ ଅଛନ୍ତି, ତମେ ତାଙ୍କ ପେଟରେ ନାତ ମାରିବ, ଏ କି ନାତ? ତାକୁ ଜବାବ ମାଗିବାକୁ ଆଜି ଆମେ ଜବାବ ଆସିଛୁ।
ମହାମାରୀ ଉଠା ଦୋକାନୀ ପେଟରେ ଲାତ ମାରିଲ କଣ ପାଇଁ ଜବାବ ଦିଅ। ଉଠା ଦୋକାନୀ ଉଚ୍ଛେଦ କାହା ସ୍ୱାର୍ଥରେ କମିଶନର ତୁମେ ଜବାବ ଦିଅ। ଜାତୀୟ ପଲିସି କାର୍ଯ୍ୟକାରୀ କରିବା ପାଇଁ ଉଠା ଦୋକାନୀ ସଂଘର ଦାବି। ଦାବି ନ୍ୟାଯ୍ୟ ଦାବି ମ୍ୟୁନିସିପାଲିଟି ବିଏମସି କମିଶନର ତୁମେ ମାନି ନିଅ।